ଦର୍ଶକ ବନ୍ଧୁ, ଆସି ବଡ଼ ଖବର। ନିଶାକୁ ବାରଣ, ରିୟାକୁ ନିମନ୍ତ୍ରଣ। ଲଭ୍ ମାଷ୍ଟର ଗୀତରେ ଯାତ୍ରା ପେଣ୍ଡାଲ ଦୁଲକାଇ ଦେଲେ ରିୟା ଦେବ, ଝୁମିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏବେ ନିଶା ମହାରଣାଙ୍କୁ ବିରୋଧ କରାଯାଉଛି। ଓଡ଼ିଶାର ସମସ୍ତ ନାଗରିକ ନିଶା ମହାରଣାଙ୍କୁ ବିରୋଧ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏଇ କଥା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଭିଡ଼ିଓକୁ ନୂଆ କରିକି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଗୋଟେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅନ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ନିଶ୍ଚିତ ଭାବରେ। ଯେଉଁ ମଞ୍ଚରେ ବିବାଦୀୟ ନେଲେ ନିଶା ମହାରଣା, ସେହି ମଞ୍ଚ ଉପରକୁ ଉଠିଲେ ଓଡ଼ିଶା ଅଭିନେତ୍ରୀ ରିୟା ଦେବ। ଯେଉଁ ମଞ୍ଚରେ ନିଶା ମହାରଣାକୁ ନାଚିବାକୁ ମନା କରାଗଲା, ସେହି ମଞ୍ଚରେ ଜଲୱା ଦେଖାଇଲେ ରିୟା ଦେବ। ଅତିଥି କଳାକାର ଆସନ୍ତୁ ଆଉ ଦର୍ଶକ ବି ଖୁସି ହୁଅନ୍ତୁ, କିନ୍ତୁ ଯାତ୍ରା ମଞ୍ଚର ଉପରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏମିତି କିଛି ବିରୋଧ କରାଯିବା ପରେ ନିଶା ମହାରଣାଙ୍କୁ ମଞ୍ଚ ଉପରକୁ ମନା କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ରାତିରେ ରାଜଧାନୀ ଅପେରାରେ ମଞ୍ଚ ଉପରେ ଜଲୱା ଦେଖାଇଥାନ୍ତେ ନିଶା ମହାରଣା। ମଞ୍ଚ ଉପରୁ ପାଣି ପଡ଼ିଥାନ୍ତା ଆଉ ଟିପି ଟିପି ବର୍ଷା ପାଣିରେ ନିଜର ଜଲୱା ଦେଖାଇଥାନ୍ତେ ନିଶା ମହାରଣା। କିନ୍ତୁ ଏହା ପୂର୍ବରୁ ବିବାଦ ଉପୁଜିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ଉଟମୁଳୁ ମସନ୍ତ ପଡ଼ିଆରେ ଯାତ୍ରା ଚାଲିଥିବା ବେଳେ ନିଶାଙ୍କୁ ନେଇ ବିବାଦ ଉପୁଜିଥିଲା। ମଞ୍ଚ ଉପରକୁ ଯଦି ନିଶା ଉଠିଲେ, ତାହେଲେ ମଞ୍ଚ ଉପରକୁ ଆଉ କେହି ଉଠିବେ ନାହିଁ ବୋଲି ଦୟାନିଧିଙ୍କ ସହିତ ତାଙ୍କ ଟିମ୍ କହିଥିଲେ। ଏହାକୁ ନେଇ ଅନେକ ବିବାଦ ହୋଇଗଲା। ଆଉ ଶେଷରେ ଯେତେବେଳେ ଯାତ୍ରା ହେଲା, ସେତେବେଳେ ମଞ୍ଚ ଉପରକୁ ଉଠିଲେନି ନିଶା ମହାରଣା ଆଉ ଜଲୱା ଦେଖାଇଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେବ। ରିୟା ଦେବ ବି ନାଚିଲେ ଆଉ ଗୀତ ଗାଇଲେ, କିନ୍ତୁ ସେଥିରେ ନଥିଲା ଅଶ୍ଳୀଳତା। ତେଣୁ ରିୟାଙ୍କୁ ମିଳିଲା ସୁଯୋଗ ଆଉ ଜଣଙ୍କୁ କରାଗଲା ବାରଣ। ଆଉ ଶେଷରେ ଯାତ୍ରା ହେଲା ଆଉ ଯାତ୍ରା ବି ସୁରକ୍ଷାରେ ସରିଗଲା। ଭଲରେ ଭଲରେ ଯାତ୍ରା ହେଲା ଆଉ ଦର୍ଶକଙ୍କୁ ଖୁସିରେ ଦେଖିଲେ। ଆଉ ସବୁଠାରୁ ବଡ଼ କଥା, ଗତକାଲି ନିଶା ମହାରଣା ମଞ୍ଚ ଉପରକୁ ଉଠିବେନି, ତାଙ୍କ ବଦଳରେ ଓଡ଼ିଆ ଅଭିନେତ୍ରୀ ରିୟା ଦେବ ଯୋଗ ଦେଲେ ବୋଲି କମିଟି ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା। ଆଉ ଯାତ୍ରା ଆରମ୍ଭ ହେବା ସମୟରେ ନିଶା ମହାରଣା ମଞ୍ଚ ଉପରକୁ ଆସି ନଥିଲେ, ମଞ୍ଚ ଉପରକୁ ଆସିଥିଲେ ରିୟା ଦେବ ଯୋଗ ଦେବା ବୋଲି କମିଟି ପକ୍ଷରୁ ପ୍ରଚାର କରାଯାଇଥିଲା। ଆଉ ଯାତ୍ରା ଆରମ୍ଭ ହେବା ସମୟରେ ନିଶା ମହାରଣା ମଞ୍ଚ ଉପରକୁ ଆସିନଥିଲେ, ମଞ୍ଚ ଉପରେ ଉଠିଥିଲେ ରିୟା ଦେବ। ତେବେ ବନ୍ଧୁଗଣ, ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ।